ମାଲକାନଗିରିବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ଏବେ ସ୍ୱାଭିମାନ ଅଞ୍ଚଳରେ ଉଡ଼ିବ ବିମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମାଲକାନଗିରି ଜିଲ୍ଲାକୁ ଯାଇ ବିମାନ ବନ୍ଦରର ଲୋକାର୍ପଣ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରେ ଅବତରଣ କରି ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏବେ ସ୍ୱାଭିମାନ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ବିକାଶ ହେଉଛି। ମାଲକାନଗିରିବାସୀ ମଧ୍ୟ ଏହି ବିମାନ ବନ୍ଦରକୁ ଆସି ସେଲ୍ଫି ନେଉଛନ୍ତି। ଆଉ ଅତି ନିକଟରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ମାଲକାନଗିରିବାସୀ ଖୁସି ଅଛନ୍ତି। ତେବେ 5ଟି ଅଧ୍ୟକ୍ଷ ମଧ୍ୟ ଲୋକମାନଙ୍କ ସହିତ ହାତ ମିଶାଇବା ସହିତ ମାଲକାନଗିରି ଜିଲ୍ଲାରେ ଆହୁରି ବିକାଶ ହେବ ବୋଲି କହିଛନ୍ତି। ତେବେ ସେଲ୍ଫି ପଏଣ୍ଟ ପାଲଟିଥିବା ମାଲକାନଗିରିର ନୂତନ ବିମାନ ବନ୍ଦର ଏବେ ଲୋକଙ୍କୁ ଉତ୍ସାହ ଭରି ଦେଇଛି। ଏଇ ଶୁଣୁନାହାନ୍ତି, ମାଲକାନଗିରିବାସୀ କେମିତି ଖୁସି ଅଛନ୍ତି।
ମାଲକାନଗିରି ଆମ ପଛ ଜିଲ୍ଲାରେ ଏୟାରପୋର୍ଟ ଉଦ୍ଘାଟନ ହେଲା, ଆମକୁ ବହୁତ ଖୁସି ଲାଗୁଛି। ନବୀନ ପଟ୍ଟନାୟକ ସାର୍ ଆସିଥିଲା, ପାଣ୍ଡିଆନ ସାର୍ ଆସିଥିଲା, ଆମ ସହିତ କଥାବାର୍ତ୍ତା ହେଲେ ଆଉ ଏୟାରପୋର୍ଟ ଉଦ୍ଘାଟନ କଲେ।
ସାର୍, ଦେଖିନୁ, ଆମର ଏଇ ଅଞ୍ଚଳରେ ଟ୍ରେନ୍ ନାହିଁ, କିଛି ନାହିଁ। ତ ଆମେ ତ ଦୂରରୁ ଆସିଛୁ ଦେଖିବା ପାଇଁ। ଦେଖିବାକୁ ବି ଗଲେ ଆମେ କେଉଁଠି ଯାଉଥିଲୁ? ଭୁବନେଶ୍ୱର ନହେଲେ ଆମ ଏଇଠି ବିଶାଖାପାଟଣା ଯାଇକି ଦେଖୁଥିଲୁ। ତ ଆମର ଏଇଠି ଗୋଟେ ହେଲା, ଭଲ ଲାଗିଲା, ଆସିଛୁ ଆଉ ଭଲ ଲାଗୁଛି। ଆମେ ସେଲ୍ଫି ଫେଲ୍ଫି ନେଉଛୁ ଆଉ ଖୁସି ଲାଗୁଛି।
ତେବେ ମାଲକାନଗିରିର ନୂତନ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଏହାର ଲୋକାର୍ପଣ କରିଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।